ମାର୍ଗରୁ ବାଲେଶ୍ୱର ଜିଲ୍ଲାର ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ବାଲେଶ୍ୱର ଜିଲ୍ଲାର ସିମୁଳିଆ, ସୋର, ବାହାନଗା ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲିବା ସହିତ ବିପନ୍ନଙ୍କ ସହ କଥା ହୋଇଛନ୍ତି ଧର୍ମେନ୍ଦ୍ର। ଚାନ୍ଦିପୁର ଡିଆରଡିଓରେ ଥିବା ହେଲିପ୍ୟାଡ୍ରେ କେନ୍ଦ୍ରମନ୍ତ୍ରୀ ପ୍ରଧାନ ପହଞ୍ଚିବା ପରେ ବାତ୍ୟା ପ୍ରଭାବିତଙ୍କ ନିକଟକୁ ଯାଇ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଛନ୍ତି।
ବାତ୍ୟା, ତୁଫାନ ଉପକୂଳ ଅଞ୍ଚଳର ଗୋଟିଏ ନିୟମିତ ବିଷୟ, କିନ୍ତୁ ବିଜ୍ଞାନ ଆଉ ଟେକ୍ନୋଲୋଜିକୁ ଉପଯୋଗ କରିକି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକୁ ଉପଯୋଗ କରିକି, ପର୍ଯ୍ୟାବରଣକୁ ଧ୍ୟାନ ରଖିକି କେଉଁଭଳିଆ ଭାବେ ଉପକୂଳ ଅଞ୍ଚଳର ଜନବସତିକୁ, ଚାଷ ବାସ, ମାଛ ଚାଷକୁ ସୁରକ୍ଷିତ କରିବା, ତା ପାଇଁ ଭାରତ ସରକାର ଦୀର୍ଘମିଆଦି ଯୋଜନା ବନେଇବା ପାଇଁ ରାଜ୍ୟ ସରକାରଙ୍କୁ ସେଦିନ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏବେ ବି ପ୍ରଧାନମନ୍ତ୍ରୀ 500 କୋଟି ଟଙ୍କା ଅଗ୍ରିମ ସହାୟତା ଦେଇକି ଯାଇଛନ୍ତି। ରାଜ୍ୟରେ କିଛି ପଇସା ଆଗରୁ ବି ଥିଲା, କୋଭିଡ଼ ସମୟରେ କିଛି ପଇସା ଦେଇଛି କେନ୍ଦ୍ର ସରକାର। ମୋଟ 2700 କୋଟି ଟଙ୍କା ରାଜ୍ୟ ସରକାରଙ୍କ ପାଖରେ କେନ୍ଦ୍ର ସରକାରଙ୍କ ପ୍ରଦତ୍ତ ବ୍ୟବସ୍ଥା ମହଜୁଦ ଅଛି। ସେଥିରେ ରାଜ୍ୟ ସରକାର ତାକୁ ଉପଯୋଗ କରୁଛନ୍ତି। କ୍ଷୟକ୍ଷତିର ଆକଳନ ପରେ ଯେଉଁ ଦାବି ଉପସ୍ଥାପିତ କରିବ କେନ୍ଦ୍ର ସରକାରଙ୍କ ସାମ୍ନାରେ ରାଜ୍ୟ ସରକାର, ତାକୁ ମାନ୍ୟବର ଶ୍ରୀ ଷଡ଼ଙ୍ଗୀ ଆଉ ମୁଁ, ଆମର ଦାୟିତ୍ୱ ହେଲା ତାକୁ କିନ୍ତୁ ଓଡ଼ିଶାକୁ ଅଧିକା ପଇସା ଆସିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି। ସତ୍ୟଜିତ, ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ, ତେବେ କେତୋଟି ଅଞ୍ଚଳ ପରିଦର୍ଶନ କଣ କରିଛନ୍ତି?
ଦେଖନ୍ତୁ, ସିକଣାର ଯୋଉ ଚାରିଗଛିଆ ଅଛି, ଯୋଉଠି ଗୋଟେ ଘାଇ ହେଇଯାଇଥିଲା ବାତ୍ୟା ସମୟରେ, ଯୋଉ ସମୁଦ୍ର ଲୁଣା ପାଣି ମାଡ଼ିବା ଦ୍ୱାରା, ଏବଂ ତା ଫଳରେ ଅନେକ ଅଞ୍ଚଳ, ଏ ଅଞ୍ଚଳରେ ପାଣି ପଶି ଯାଇଥିଲା, ଯାହାକୁ ବର୍ତ୍ତମାନ ସେ ଘାଇକୁ ମଧ୍ୟ ଦେଖିଛନ୍ତି କେନ୍ଦ୍ରମନ୍ତ୍ରୀ। ଏବଂ ତା ସହିତ ବର୍ତ୍ତମାନ ଚାରିଗଛିଆ ଅଞ୍ଚଳରେ ପ୍ରଭାବିତଙ୍କୁ ରିଲିଫ ମଧ୍ୟ ବଣ୍ଟନ କରିଥିଲେ, ଖାଦ୍ୟ, ରନ୍ଧା ଖାଦ୍ୟ ଦେଇଥିଲେ। ଏବଂ ତାପରେ ବର୍ତ୍ତମାନ ଶାଖା ଅଭିମୁଖେ ଯାଉଛନ୍ତି କେନ୍ଦ୍ରମନ୍ତ୍ରୀ। ଶାଖାରେ ଯୋଉ ମୁହାଣ ରହିଛି, ସେ ଅଞ୍ଚଳ ମଧ୍ୟ ଯୋଉ କ୍ଷତିଗ୍ରସ୍ତ ହେଇଛି ତାଙ୍କୁ ଦେଖିବେ। ତେବେ ବଡ କଥା ହଉଛି, କେନ୍ଦ୍ରମନ୍ତ୍ରୀ ଏ ସମ୍ପର୍କରେ ଯାହା ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ରାଜ୍ୟ ପାଖରେ ଯଥେଷ୍ଟ ଟଙ୍କା ଅଛି ଏବଂ ଅଗ୍ରିମ 500 କୋଟି ଟଙ୍କା ମଧ୍ୟ ଦିଆଯାଇଛି ଏବଂ ରାଜ୍ୟ କେନ୍ଦ୍ର ମିଶି ଉଭୟ କିଭଳି ଭାବରେ ୟାକୁ ମୁକାବିଲା କରିହେବ, ଦୀର୍ଘ ସ୍ଥାୟୀ ବ୍ୟବସ୍ଥା କରିହବ, ତା ଉପରେ ହିଁ ଗୁରୁତ୍ୱାରୋପ କରିଥିଲେ। ଏନେଇ ମଧ୍ୟ କହୁଥିଲେ ଯେ ବିଭାଗୀୟ ଯୋଉମାନେ ବିଭାଗୀୟ ଅଧିକାରୀ ମାନେ ଅଛନ୍ତି, କୃଷି ବିଭାଗର ହଉ, ଜଳସେଚନ ବିଭାଗର ହଉ, ଏ ସମସ୍ତ କେନ୍ଦ୍ରର ଅଧିକାରୀ ଆସିବେ, ରାଜ୍ୟର ଅଧିକାରୀଙ୍କ ସହ ଆଲୋଚନା କରିବେ ଏବଂ ଆଲୋଚନା ପରେ ଯାହା ଆବଶ୍ୟକ ହେବ, ବୈଜ୍ଞାନିକ ଉପାୟରେ କିଭଳି ଏ ଲୁଣା ପାଣି ପ୍ରବେଶକୁ ବା ବାତ୍ୟାର ମୁକାବିଲା କରିବା ପାଇଁ ଗୋଟେ ନିଷ୍ପତ୍ତି ନିଆହବ, ସେ କ୍ଷେତ୍ରରେ ଯାହା କିଛି ରାଜ୍ୟର ଆବଶ୍ୟକତା ପଡିବ ତାକୁ ମଧ୍ୟ କେନ୍ଦ୍ର ପାଖରେ ଉପସ୍ଥିତ କରିବେ। ସେଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ମଧ୍ୟ କହିଛନ୍ତି ଏବଂ ତା ସହିତ ପ୍ରତାପ ଷଡ଼ଙ୍ଗୀଙ୍କ କଥା କହିଥିଲେ, ଯେହେତୁ କେନ୍ଦ୍ରର ଦୁଇ ଦୁଇ ଜଣ ମନ୍ତ୍ରୀ ଅଛନ୍ତି, ଆମେ ମଧ୍ୟ ଯୋଉ ସମାଧାନ କିଭଳି ଭାବରେ ସ୍ଥାୟୀ ଭାବରେ କରିହେବ ସେ ନେଇ ମଧ୍ୟ ରାଜ୍ୟର ଯୋଉ ଦାବି ରହିବ ତାହା କେନ୍ଦ୍ର ପାଖରେ ଉପସ୍ଥାପନ କରାଯିବ ଆଉ ଯାହା ରାଜ୍ୟର ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯିବ। ଏବଂ ସେହି ପରିପ୍ରେକ୍ଷୀରେ ମଧ୍ୟ କହିଥିଲେ ଯେ ଅଗ୍ରିମ ବର୍ତ୍ତମାନ ରାଜ୍ୟ ପାଖରେ 1200 କୋଟି ପୂର୍ବରୁ ରହିଥିଲା ଏବଂ ପ୍ରଧାନମନ୍ତ୍ରୀ ବୁଲିବା ପରେ 500 କୋଟି ଟଙ୍କା ଅଗ୍ରିମ ଦେଇଛନ୍ତି। ଏଭଳି ଭାବରେ 2700 କୋଟି ଟଙ୍କା ବର୍ତ୍ତମାନ ରାଜ୍ୟ ପାଖରେ ରହିଛି, ଯାହାକୁ ବିନିଯୋଗ କରିବା ପାଇଁ ବର୍ତ୍ତମାନ ଏଇ ବାତ୍ୟା ପ୍ରଭାବିତ ଲୋକଙ୍କୁ ବୋଲି କହିଛନ୍ତି। ତେଣୁ ମୋଟାମୋଟି କହିବା, ଯୋଉ କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତ ଥିଲା ବର୍ତ୍ତମାନ ସିକଣା ଚାରିଗଛିଆ ପରେ ବର୍ତ୍ତମାନ ଶାଖାରେ ରହିଛି ଏବଂ ତା ସହିତ ଏଇ ବାତ୍ୟାର କିଭଳି ଭାବରେ ସ୍ଥାୟୀ ମୁକାବିଲା କରିହେବ ତା ଉପରେ ଗୁରୁତ୍ୱାରୋପ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ନିଶ୍ଚୟ ବାତ୍ୟାର କିଭଳି ଭାବେ ସ୍ଥାୟୀ ମୁକାବିଲା କରାଯିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରିବା ସହିତ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି ଏବଂ ସୁବିଧା ଅସୁବିଧା ସମ୍ପର୍କରେ ମଧ୍ୟ ଲୋକମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।